ହ୍ୟାଲୋ ସାଙ୍ଗମାନେ ଓ ପିଲାମାନେ, ଆପଣଙ୍କୁ ସରସ୍ୱତୀ ଟିଚିଂ କେୟାରକୁ ସ୍ୱାଗତମ। ଆଜି ମୁଁ ଆପଣମାନଙ୍କ ପାଇଁ ପରୀକ୍ଷା ଉପଯୋଗୀ ସଂକ୍ଷିପ୍ତ ଉତ୍ତରମୂଳକ କେତେ ଗୁଡ଼ିଏ ପ୍ରଶ୍ନ ଆଣିଅଛି, ଯାହାକି ଆପଣଙ୍କ ପରୀକ୍ଷା ପାଇଁ ସହାୟକ ହେବ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣମାନଙ୍କୁ ମଧ୍ୟ ଏହି ପ୍ରଶ୍ନର ଉତ୍ତର ରିପିଟଲି ରିଭାଇଜ୍ କରିବାର ସୁଯୋଗ ମିଳିବ। ଯଦି ଆପଣମାନେ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଛନ୍ତି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଦଶମ ଶ୍ରେଣୀ ପ୍ରଥମ ଅଧ୍ୟାୟ ପ୍ରଥମ ପାଠ, ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା ଓ ପରୀକ୍ଷା। ଚାଲନ୍ତୁ ପ୍ରଥମ କୋଶ୍ଚିନ୍କୁ ଯିବା। ଗାନ୍ଧିଜୀଙ୍କ ଜନ୍ମ କେବେ ହୋଇଥିଲା? ସେପ୍ଟେମ୍ବର 5 1880, ଅକ୍ଟୋବର 2 1869, ଅକ୍ଟୋବର 2 1879, ଅକ୍ଟୋବର 2 1969। ଏତଦ୍ ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅକ୍ଟୋବର 2 1869 ମସିହା। ଗାନ୍ଧିଜୀଙ୍କ ଜନ୍ମ ଅକ୍ଟୋବର 2 1869 ମସିହାରେ ହୋଇଥିଲା। ଚାଲନ୍ତୁ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଗାନ୍ଧିଜୀ କସ୍ତୁରବାଙ୍କୁ କେଉଁ ମସିହାରେ ବିବାହ କରିଥିଲେ? 1886, 1982, 1882 ଏବଂ 1890। ଏତଦ୍ ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି 1882 ମସିହା। ଗାନ୍ଧିଜୀ କସ୍ତୁରବାଙ୍କୁ 1882 ମସିହାରେ ବିବାହ କରିଥିଲେ। ଚାଲନ୍ତୁ ତୃତୀୟ କୋଶ୍ଚିନ୍କୁ ଯିବା। ଗାନ୍ଧିଜୀଙ୍କ ଗୁରୁ କିଏ ଥିଲେ? ରବୀନ୍ଦ୍ରନାଥ ଟାଗୋର, ସୁଭାଷ ଚନ୍ଦ୍ର ବୋଷ, ଗୋପାଳକୃଷ୍ଣ ଗୋଖଲେ ଏବଂ ଏମାନଙ୍କ ମଧ୍ୟରୁ କେହି ନୁହେଁ। ଏତଦ୍ ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଗୋପାଳକୃଷ୍ଣ ଗୋଖଲେ। ଗାନ୍ଧିଜୀଙ୍କ ଗୁରୁ ଗୋପାଳକୃଷ୍ଣ ଗୋଖଲେ ଥିଲେ। ଚତୁର୍ଥ କୋଶ୍ଚିନ୍କୁ ଯିବା। ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା କିଏ ଦେଇଥିଲେ? ରବୀନ୍ଦ୍ରନାଥ ଟାଗୋର, ଚିତ୍ତରଞ୍ଜନ ଦାସ, ମୋତିଲାଲ ନେହେରୁ ଏବଂ ଏମାନଙ୍କ ମଧ୍ୟରୁ କେହି ନୁହେଁ। ଏହା ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ରବୀନ୍ଦ୍ରନାଥ ଟାଗୋର। ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର ଦେଇଥିଲେ। ଚାଲନ୍ତୁ ପଞ୍ଚମ କୋଶ୍ଚିନ୍କୁ ଯିବା। ଗାନ୍ଧିଜୀଙ୍କ ପ୍ରଥମ ଆନ୍ଦୋଳନ ନାମ କ'ଣ? ଖେଡ଼ା ଆନ୍ଦୋଳନ, ଚମ୍ପାରନ ଆନ୍ଦୋଳନ, ରାଉଲାଟ ଆଇନ ବିରୋଧୀ ଆନ୍ଦୋଳନ ଏବଂ ଅହମ୍ମଦାବାଦ ଆନ୍ଦୋଳନ। ଏହା ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଚମ୍ପାରନ ଆନ୍ଦୋଳନ। ଚମ୍ପାରନ ଆନ୍ଦୋଳନ ଏକ ଆଞ୍ଚଳିକ ଆନ୍ଦୋଳନ। ଏହା ବିହାରର ଚମ୍ପାରନ ଜିଲ୍ଲାରେ ଅନୁଷ୍ଠିତ ହୋଇଥିଲା। ମହାତ୍ମା ଗାନ୍ଧୀ ସମ୍ପୂର୍ଣ୍ଣ ଭାବରେ ଅହିଂସା ଉପାୟରେ ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ତାହେଲେ ଗାନ୍ଧିଜୀଙ୍କ ପ୍ରଥମ ଆନ୍ଦୋଳନ ନାମ କ'ଣ? ଗାନ୍ଧିଜୀଙ୍କ ପ୍ରଥମ ଆନ୍ଦୋଳନ ନାମ ଚମ୍ପାରନ ଆନ୍ଦୋଳନ। ଚାଲନ୍ତୁ ଷଷ୍ଠ କୋଶ୍ଚିନ୍କୁ ଯିବା। ଆପଣମାନଙ୍କ ପାଇଁ ଏହି ଭିଡ଼ିଓ ସମ୍ବଳିତ ପ୍ରଶ୍ନର ଉତ୍ତର ଆମେମାନେ ସୁବିଧା କରିଛୁ। ଯଦି ପ୍ରଶ୍ନର ଉତ୍ତରରେ ଭାଗ ନେଇ ସ୍କୋର ଜାଣିବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ ଦିଆଯାଇଛି। ଆପଣମାନେ ଏହି ଲିଙ୍କ ଉପରେ କ୍ଲିକ୍ କରି ଆପଣମାନଙ୍କର ସ୍କୋର ଜାଣିପାରିବେ ଏବଂ ଆପଣମାନଙ୍କର ଗୁରୁତ୍ୱପୂର୍ଣ୍ଣ କମେଣ୍ଟ ବକ୍ସରେ ଦେଇପାରିବେ। ଗାନ୍ଧିଜୀଙ୍କ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ କ'ଣ? ଚମ୍ପାରନ ଆନ୍ଦୋଳନ, ରାଉଲାଟ ଆଇନ ବିରୋଧ ଆନ୍ଦୋଳନ, ଅହମ୍ମଦାବାଦ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ। ଏତଦ୍ ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ରାଉଲାଟ ଆଇନ ବିରୋଧ ଆନ୍ଦୋଳନ। ଗାନ୍ଧିଜୀଙ୍କ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ରାଉଲାଟ ଆଇନ ବିରୋଧ ଆନ୍ଦୋଳନ ଅଟେ। ସଂଗଠିତ ଆଞ୍ଚଳିକ ଆନ୍ଦୋଳନ ଗୁଡ଼ିକର ସଫଳତା, ଗାନ୍ଧିଜୀଙ୍କ ନେତୃତ୍ୱତା ଜନତାଙ୍କ ମନରେ ଆଶା ବୃଦ୍ଧି କରିଥିଲା। ସେ ଜାତୀୟ ସ୍ତରରେ ବ୍ରିଟିଶ ଶାସନ ବିରୋଧରେ ଆନ୍ଦୋଳନ କରିବା ପାଇଁ ସ୍ଥିର କଲେ। ତେଣୁ 1919 ମସିହାରେ ସେ ରାଉଲାଟ ଆଇନ ବିରୋଧରେ ଆନ୍ଦୋଳନ କରିଥିଲେ। ଏହି ଆନ୍ଦୋଳନକୁ ରାଉଲାଟ ଆଇନ ବିରୋଧ ଆନ୍ଦୋଳନ ବୋଲି କୁହାଗଲା। ଚାଲନ୍ତୁ ସପ୍ତମ କୋଶ୍ଚିନ୍କୁ ଯିବା। କେଉଁ ମସିହାରେ ରାଉଲାଟ ଆଇନ ଗୃହୀତ ହେଲା? ଏପ୍ରିଲ 18 1919, ମାର୍ଚ୍ଚ 18 1919, ମାର୍ଚ୍ଚ 18 1999, ମେ 18 1919। ଏହା ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ମାର୍ଚ୍ଚ 18 1919। ମାର୍ଚ୍ଚ 18 1919 ମସିହାରେ ରାଉଲାଟ ଆଇନ ଗୃହୀତ ହେଲା। ଚାଲନ୍ତୁ ଅଷ୍ଟମ କୋଶ୍ଚିନ୍କୁ ଯିବା। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେଉଁ ମସିହାରେ ହୋଇଥିଲା? ଏପ୍ରିଲ 13 1918, ମାର୍ଚ୍ଚ 23 1920, ଏପ୍ରିଲ 13 1919, ମେ 15 1920। ଏତଦ୍ ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଏପ୍ରିଲ 13 1919।
ଜାଲିଆନାବାଗ ହତ୍ୟାକାଣ୍ଡ ଏପ୍ରିଲ 13, 1919 ମସିହାରେ ହୋଇଥିଲା। ପଞ୍ଜାବର ଅମୃତସରରେ ସଭା ସମିତି ଚାଲିଥିଲା ବେଳେ ଜେନେରାଲ ଡାୟର ନାମକ ଏକ ଆର୍ମି ଅଫିସର ଆସି ଆଖିବୁଜା ଗୁଳିବର୍ଷଣ କରିଥିଲେ। ଫଳରେ ସଭା ସମିତିରେ ଉପସ୍ଥିତ ଥିବା ଭାରତୀୟବାସୀ ବା ଜନସାଧାରଣ ଅନେକାଂଶରେ ମୃତାହତ ହୋଇଥିଲେ ଏବଂ ଆହତ ହୋଇଥିଲେ। ଏହି ହତ୍ୟାକାଣ୍ଡକୁ ଜାଲିଆନାବାଗ ହତ୍ୟାକାଣ୍ଡ ବୋଲି କୁହାଗଲା। ଚାଲନ୍ତୁ ନବମ କୋଶ୍ଚିନ୍କୁ ଯିବା। ଗାନ୍ଧିଜୀଙ୍କୁ ଇଂରେଜମାନେ କେଉଁ ଉପାଧି ପ୍ରଦାନ କରିଥିଲେ? ମହାତ୍ମା ଉପାଧି, ନାଇଟ୍ ଉପାଧି, କାଇଜର ହିନ୍ଦ ଉପାଧି, ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ଏହା ମଧ୍ୟରୁ ସଠିକ ଉତ୍ତରଟି ହେଉଛି କାଇଜର ଇ ହିନ୍ଦ। ଗାନ୍ଧିଜୀଙ୍କୁ ଇଂରେଜମାନେ କାଇଜର ଇ ହିନ୍ଦ ଉପାଧି ପ୍ରଦାନ କରିଥିଲେ। କୌଣସି ବ୍ୟକ୍ତିର ମହତ ଗୁଣ ବା ରାଜସେବା ପାଇଁ, ସାମରିକ କ୍ଷେତ୍ରରେ ଅସାଧାରଣ ବୀରତ୍ୱ ପାଇଁ ଇଂରେଜମାନେ ସାର୍ ଉପାଧି ଦେଉଥିଲେ। ତେଣୁ ଗାନ୍ଧିଜୀଙ୍କୁ ହିନ୍ଦୁସ୍ତାନର ସମ୍ରାଟ ବୋଲି ଇଂରେଜମାନେ କାଇଜର ଇ ହିନ୍ଦ ଉପାଧି ପ୍ରଦାନ କରିଥିଲେ। ଚାଲନ୍ତୁ ଦଶମ କୋଶ୍ଚିନ୍କୁ ଯିବା। ଖେଳା ଆନ୍ଦୋଳନରେ ଗାନ୍ଧୀଙ୍କ ମୁଖ୍ୟ ସହଯୋଗୀ କିଏ ଥିଲେ? ବିନୋବା ଭାବେ, ଚିତ୍ତରଞ୍ଜନ ଦାସ, ଜବାହରଲାଲ ନେହେରୁ, ଇନ୍ଦୁଲାଲ ଯାଜ୍ଞିକ। ଏହା ମଧ୍ୟରୁ ସଠିକ ଉତ୍ତରଟି ହେଉଛି ଇନ୍ଦୁଲାଲ ଯାଜ୍ଞିକ। ଖେଳା ଆନ୍ଦୋଳନରେ ଗାନ୍ଧୀଙ୍କ ମୁଖ୍ୟ ସହଯୋଗୀ ଇନ୍ଦୁଲାଲ ଯାଜ୍ଞିକ ଥିଲେ। ଚାଲନ୍ତୁ କୁଇକଲି ରିଭାଇଜ୍ କରିବା। ପାର୍ଟ 1ରେ ଗାନ୍ଧୀଙ୍କ ଜନ୍ମ, କସ୍ତୁରବାଙ୍କ ବିବାହ, ଗାନ୍ଧୀଙ୍କ ଗୁରୁ, ଗାନ୍ଧୀଙ୍କୁ ମହାତ୍ମା ଆଖ୍ୟା। ଗାନ୍ଧୀଙ୍କ ଜନ୍ମ ଅକ୍ଟୋବର 2, 1869। କସ୍ତୁରବାଙ୍କୁ ବିବାହ 1882 ମସିହା। ଗାନ୍ଧୀଙ୍କ ଗୁରୁ ଗୋପାଳକୃଷ୍ଣ ଗୋଖଲେ। ଗାନ୍ଧୀଙ୍କୁ ମହାତ୍ମା ଆଖ୍ୟା ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର। ପାର୍ଟ 2, ଗାନ୍ଧୀଙ୍କ ପ୍ରଥମ ଆନ୍ଦୋଳନ ଚମ୍ପାରନ ଆନ୍ଦୋଳନ। ଗାନ୍ଧୀଙ୍କ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ରାଓଲାଟ ଆନ୍ଦୋଳନ। ରାଓଲାଟ ଆଇନ ଗୃହୀତ ମାର୍ଚ୍ଚ 18, 1919। ଜାଲିଆନାବାଗ ହତ୍ୟାକାଣ୍ଡ ଏପ୍ରିଲ 13, 1919। ପାର୍ଟ 3, ଗାନ୍ଧିଜୀଙ୍କୁ ଇଂରେଜମାନେ ପ୍ରଦାନ କରିଥିବା ଉପାଧି କାଇଜର ଇ ହିନ୍ଦ। ଖେଳା ଆନ୍ଦୋଳନରେ ଗାନ୍ଧୀଙ୍କ ମୁଖ୍ୟ ସହଯୋଗୀ ଇନ୍ଦୁଲାଲ ଯାଜ୍ଞିକ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।